ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସୁଛୁ ସାମ୍ନାକୁ ଯେ ଗୋଟେ ପଟେ କେନ୍ଦ୍ରାପଡ଼ାରେ 144 ଧାରା ଜାରି ହୋଇଥିଲା ପରେ ଅନ୍ୟପଟେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସରକାର ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରିଛନ୍ତି। ଅର୍ଥାତ୍ ଆଜି କେନ୍ଦ୍ରାପଡ଼ାରେ 144 ଧାରା ଜାରି ହୋଇଛି, ଅନ୍ୟପଟେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଆଜି ରବିବାର ହେତୁ ସପ୍ତାହାନ୍ତ ସଟ୍ଡାଉନ୍ ରହିଛି। ହେଲେ ଅନ୍ୟପଟେ କେଉଁଭଳି ଭାବରେ ଖୁଲମ ଖୋଲା ଚାଲିଛି ମଦ ବ୍ୟବସାୟ, ଗୋଟେ ପଟେ ଝରକା ବାଟେ ମଦ ବ୍ୟବସାୟ ହେଉଥିବାର ଦୃଶ୍ୟ ଆସିଛି ସାମ୍ନାକୁ। ଏହା ହେଉଛି ନ୍ୟୁଜ୍ 8 ଓଡ଼ିଆର ଏକ୍ସକ୍ଲୁସିଭ୍ ଭିଜୁଆଲ, ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ ଏହା ହେଉଛି ସେ ଭିଜୁଆଲ, ଗୋପ ଛକ ନିକଟରେ ଥିବା ମ୍ୟୁନିସିପାଲିଟି ମଦ କାଉଣ୍ଟର। ଅର୍ଥାତ୍ ଏ ମ୍ୟୁନିସିପାଲିଟି ଅଧୀନରେ ଯାଉଛି, କେନ୍ଦ୍ରାପଡ଼ା ପୌର ସଂସ୍ଥା ଅଧୀନରେ ଯାଉଥିବା ଏହି ମଦ କାଉଣ୍ଟରଟି କିଭଳି ଭାବରେ ଖୁଲମ ଖୋଲା କୋଭିଡ ଗାଇଡଲାଇନ୍ ଏବଂ ଗୋଟେ ପଟେ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସର ଯେଉଁ 144 ଧାରା ଜାରି ହୋଇଛି କିଭଳି ଭାବରେ ବେଖାତିର ହେଉଛି, ଏ ହେଉଛି ତାର ନଗ୍ନ ଦୃଶ୍ୟ। ବାରମ୍ବାର କହି ରଖୁଛୁ, ଏ ହେଉଛି ସେଇ ଭିଜୁଆଲ ଯେଉଁ ଭିଜୁଆଲ ଆମେ ସାମ୍ନାକୁ ଆଣୁଛୁ। ଏ ହେଉଛି ଗୋପ ଛକରେ ଥିବା ମ୍ୟୁନିସିପାଲିଟି ମଦ କାଉଣ୍ଟର, ଅର୍ଥାତ୍ ପୌର ସଂସ୍ଥା ଅଧୀନରେ ଏହି ମଦ କାଉଣ୍ଟର ଯାଉଛି। ଗୋଟେ ପଟେ କେନ୍ଦ୍ରାପଡ଼ାରେ 144 ଧାରା ଜାରି ହୋଇଥିଲା ବେଳେ ସପ୍ତାହାନ୍ତ ସଟ୍ଡାଉନ୍ ରହିଛି। ଆଜି ରବିବାର ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ରହିଛି, ସବୁ କିଛି ବନ୍ଦ ରହିଥିଲା ବେଳେ ଗୋପ ଛକର ମ୍ୟୁନିସିପାଲିଟି ଅଧୀନରେ ଆସୁଥିବା ଏ ମଦ କାଉଣ୍ଟର କିଭଳି ଖୋଲା ରହିଛି ଏବଂ ଝରକା ବାଟେ କିଭଳି ଖୋଲମ ଖୋଲା ମଦ କାରବାର ହେଉଛି ତାର ପୁରା ତଥ୍ୟ ଆସିଛି ସାମ୍ନାକୁ। ଏ ହେଉଛି ସେଇ ଭିଜୁଆଲ ଯେଉଁ ଭିଜୁଆଲ ବୟାନ କରୁଛି ଯେ ଏଠି ନା ପ୍ରଶାସନକୁ ଖାତିର ଅଛି ନା ସରକାରଙ୍କ କଟକଣାକୁ ଖାତିର ଅଛି, ଖୁଲମ ଖୋଲା ହେଉଛି ମଦ ବ୍ୟବସାୟ। ତେବେ ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ଅବକାରୀ ବିଭାଗ, ଜିଲ୍ଲା ପ୍ରଶାସନର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟେ ପଟେ ଯଦି ମାସ୍କ କେହି ପିନ୍ଧୁନାହାନ୍ତି ତ କୋଭିଡ କଟକଣାକୁ ନେଇ ତାଙ୍କ ଉପରେ ଜରିମାନା ଆଦାୟ ହେଉଥିଲା ବେଳେ ଏଠି କିନ୍ତୁ ମଦ ଦୋକାନ ଖୋଲା ରହିଛି। ମଦ ଦୋକାନରେ କିଭଳି ଝରକା ବାଟେ ମଦ ବେପାର ହେଉଛି ତାହାର ଦୃଶ୍ୟ ସାମ୍ନାକୁ ଆସିଛି। ଆଶା କରୁଛୁ ଏ ଦୃଶ୍ୟ ଏବେ ଅବକାରୀ ବିଭାଗର ନିଦ ଭାଙ୍ଗିବ କି, ଅବକାରୀ ବିଭାଗ ଏ ଘଟଣାର ତୁରନ୍ତ ତଦନ୍ତ କରିବ କି, ଯାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ।